ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଗାଁକୁ। ଯେହେତୁ ଇଦ୍ ଅଛି, ସେଥିପାଇଁ ଆମେ ଗାଁକୁ ଚାଲିଲୁ।
ଏ ରାସ୍ତା କାମ ଚାଲିଛି, ଏଇଭଳିଆ ରାସ୍ତା କାମ ଚାଲିଛି। ଆମେ କ'ଣ କରିବୁ? ସେଇଠି କାଟି ହଁ ପଳେଇବି ଆଉ। ହଁ, ସେଇଠି ପଳେଇବା, ଫାଙ୍କା ଅଛି।
ଆମର ରୋଡ଼ କାମ ଯୋଗୁଁ ଦୂରରେ କାର୍ ରଖିଥିଲୁ, ସେଥିପାଇଁ ଚାଲି ଚାଲି ବହୁତ ବାଟ ଆସିବା ପାଇଁ ପଡ଼ିଲା।
ଇଦ୍ ଅଛି, ଇଦ୍ ପାଇଁ ଗାଁକୁ ଚାଲିଲୁ। 5 ଦିନ ପାଇଁ ଗାଁକୁ ଯାଉଛୁ। ଆସି ପହଞ୍ଚିଗଲୁ। ଫ୍ରୁଟ୍ସ ନେବୁ ତାପରେ।
କିଛି ଫ୍ରୁଟ୍ସ ନେଇଯିବୁ, ମସଜିଦରେ ଖାଉ ଦିଆହେବ ଫ୍ରୁଟ୍ସ। ତ ସେଥିପାଇଁ ଆମେ କିଛି ଏବେ କିଣାକିଣି କରିକି ନେଇକି ଯିବୁ।
ସବୁ ଫ୍ରୁଟ୍ସ କଟା ଚାଲିଛି, ଆମର ତୟାରୀ ଚାଲିଛି।
ଓଷା ଫିଟିବା ପାଇଁ ଯିବ।
ହଁ, ଯୋଉ
ଶାଶୁ ଘରେ ଆସି ପହଞ୍ଚିଗଲି ମୁଁ। ଏବେ ସବୁ କଟାକଟିରେ ଲାଗିଗଲି।
ଇଫତାର ପାର୍ଟି ଆମ ଘରେ
ସବୁ ଆମେ ଛଣଉଛୁ ଆଉ ତଳେ ସବୁ ଛଣାଛଣି ଚାଲିଛି। ପୁରା ଥାଳି ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି।
ଏଇଠି ଆମର ସବୁ ସଜଡ଼ା ହେଇକି ଥୁଆ ହେଇଛି, ମସଜିଦକି ଯିବ। ଆଉ ସବୁ ଛଣାଛଣି ହେଇକି ଆସୁଛି। ତାପରେ ମସଜିଦକି ଏବେ ସବୁ ଯିବ ଖାଇବା ଜିନିଷ।
ବେଶୀ ଭାବୁଛନ୍ତି ଲୋକଟା ଧରିକି ଗଲେ।
हाँ, चलो चलो। चलो चलो, ये क्या है? देखिए, इसको लेकर रखो।
ବାବାକୁ ଦେ।
ये क्या है देखो हम।
ଏ କ'ଣ ଅଛି?
ଅଣ୍ଡା ଚପ୍।
ସିଙ୍ଗଡ଼ା।
ପୋଡ଼।
ଛେନାପୋଡ଼। ଲା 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 ଲା।
किस जगह हुआ जो जगह हुआ उसमें?
ହଁ, ତାକୁ ଆଉ ଟିକେ ଖାଲି କରିଦିଅ, ସେଇଠି ଦିଅ।
ବାଇଗଣୀ ହେଲା ଆଉ କାକୁଡ଼ି।
है रखो उसमें।
Good morning. ତ ଇଦ୍ ମୁବାରକ ସମସ୍ତଙ୍କୁ। ତ ମୁଁ ଏବେ ରେଡ଼ି ହେଇଯିବି। ତ ମୋ ପଛପଟେ ଜଣେ ରେଡ଼ି ହେଇକି ବୁଲୁଛି। ମୋତେ ଏବେ ରେଡ଼ି ହେବାର ଅଛି ଇଦ୍ ପାଇଁ। ତାପରେ ମୁଁ ରେଡ଼ି ହେଇକି ଆପଣଙ୍କୁ ମୋ ଫୁଲ୍ ଲୁକ୍ ଦେଖେଇବି। ଆଉ ଆମେ ଆଜି କେତେ ସାରା ମଜା କରୁଛୁ, ମସ୍ତି କରୁଛୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମେହେନ୍ଦି ଫେହେନ୍ଦି ବି ରାତିରେ କରିଦେଇଛୁ ସବୁ।
କିଏ ଦେଖିଲେ? କିଏ କି?
ଦାଦି ବାଲା ତ ଦେଖୁଥିଲି।
ରେଡ଼ି ହେଇଗଲେ।
ହେଇଗଲା।
ଇଦ୍ ପାଇଁ ରେଡ଼ି।
ଇଦ୍ ନମାଜ ପଢିବା।
ଟିକେ।
ଆମକୁ ଦେ ଦେ।
ତମେ ଖାଇଛ? ମତେ ଆଉ ଗୋଟେ ଦେଲ କଳାଟେ।
ମୁଁ ମୋବାଇଲ ଦେବ ତମେ।
ରାନୀ।
ଡ୍ରେସ୍ କାଇଁ ଦେବ?
ଏ ପିନ୍ଧିବା।
ନେ। ରଖିଦେ ମୋବାଇଲ।
କହ।
ଦେଖ ତାଙ୍କର ଚୁଡ଼ି।
ଚୁଡ଼ି ପିନ୍ଧା ପିନ୍ଧି ଲଗେଇଛନ୍ତି ମାମି ଜାନ।
ଚୁଡ଼ି ପିନ୍ଧା ପିନ୍ଧି ଲଗେଇଛନ୍ତି। ଆଜି ଆମର ଇଦ ଅଛି, ଦେଖ ପିନ୍ଧୁଛନ୍ତି।
ରାନୀ ବି ବ୍ଲଗ ବନେଇଲାଣି। ରାନୀ କହୁଛି ଦେଖ ତାଙ୍କର ଚୁଡ଼ି। ଆଉ କ'ଣ କହୁନୁ, କ'ଣ କ'ଣ ଆଜି ଖାଇବାକୁ ହେଇଛି? ବିରିୟାନୀ।
ବିରିୟାନୀ ହେଇଛି ଆଉ
ତୁ ଡ୍ରେସ୍ ପିନ୍ଧି ଫଟୋ ଉଠେଇ ଦିଏ କଣ ଯାଇଛି ତ ତାପରେ ପୁଣି।
ତମେ ପଞ୍ଜାବୀରେ ଦି ଚାରିଟା ଉଠେଇ ଦଉନ।
ନାଇଁ, ତୋରି ସାଙ୍ଗରେ।
ଦେଖ କେମିତି ଚୁଡ଼ି ପିନ୍ଧୁଛନ୍ତି।
ମୋର ବହୁତ ଉଠି ଯାଇଛି।
ଅଙ୍ଗୁଠି ଫଙ୍ଗୁଠି ପିନ୍ଧିବେ।
ହବ ଏଇନା ଶାଢ଼ୀଟା ପିନ୍ଧିବି, ଫଟୋ ତ ଖାଲି ଉଠିବ ଏଇନା, ଆଉ କ'ଣ କରିବା କି?
କଣ?
ଫଟୋ ତ ଉଠିବ ଆଉ।
ହଁ, ଫଟୋ ଉଠିବା ଦରକାର ନା।
କାହିଁ ତମେ ପଞ୍ଜାବୀରେ କାଇଁ ସେ ଡ୍ରେସ୍ ଉଠେଇନି?
ନାଇଁ, ପଞ୍ଜାବୀରେ ଗୋଟେ ଉଠେଇବି।
ଗୋଟିଏ, ତାପରେ ଏକୁଟିଆ ସେଥିରେ ଉଠିବ।
ହୁଁ।
ଆଉ ଏଥିରେ ରିଲ୍ସ ହବନି?
କୋଉଥିରେ? ହଁ, କରୁନୁ ସେଥିରେ, ସେ ତ କହୁଛି।
ବନ୍ଦ କର ରାନୀ, ଆଉ ଅଲଗା କରିବା ପିନ୍ଧି ସାରିଲେ ଶାଢ଼ୀ।
ବନ୍ଦ କର ଏଇଟା।
ରାନୀ, କ'ଣ କହୁଛୁ?
ଟିଲା ପିଣିକି କର।
ଟିଲା କ'ଣ ବା? ଦେଖ ଦେଖ, ଆମେ ରେଡ଼ି ହେଇଯାଇଛୁ ଦୁଇ ଜଣ।
ଡ୍ରେସଟା କେମିତି ହେଇଛି, ତାଙ୍କ ଶାଢ଼ୀଟା କେମିତି ହେଇଛି, କମେଣ୍ଟ କରିବେ।
ଆଉ ସବୁ କେହି ରେଡ଼ି ହେଇନାହାନ୍ତି, ଆମେ ଦୁଇ ଜଣ ରେଡ଼ି ହେଇକି ସବୁ ରେଡ଼ି। ଏଠି ଛୋଟ ଛୁଆଟା ଶୋଇପଡ଼ିଛି ରେଡ଼ି ହେଇକି। ଛୋଟ ଛୁଆଟା ଶୋଇପଡ଼ିଛି, ଅବୁ ଯାଉଛନ୍ତି। ଏଠି ସାର୍ ଷ୍ଟାଇଲ୍ ମାରୁଛି। ହେଇଛି ଚୁଟି ଦେଖ, ଚୁଟି ଯେଉଁମାନେ ଏମିତି କାଟିବାକୁ ଚାହୁଁଛ, ପୁରା ସାର୍କୁ କଣ୍ଟାକ୍ଟ କରିବ।
अरे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଆଜି ଆମର ଇଦ୍ ତ, ସେଇଥିପାଇଁ ସବୁ କାଢ଼ିକି ରଖିଦେଇଛି। ତାପରେ ଇଦ୍ ସରିଲା ପରେ ସେଇଟା ପିନ୍ଧା ହବ। ନୂଆଟା, ପୁରୁଣାଟା ପିନ୍ଧା ହବ। ନୂଆ ମିଳିଲାନି, ଏମିତି ନୂଆ ରିଙ୍ଗ ମିଳିଲାନି।
ବିରିୟାନୀ। ବିରିୟାନୀ ଟିକେ ଖାଇଦେବା, ଭୋକ ଲାଗିଲାଣି। ତାପରେ ପୁଣି ଖାଇବା ପରେ। ଟିକେ ଗୋଟିଏ ଦେଇଦିଅ, ସାଇକି ଟିକେ ଦେଇଦିଅ, ଆଉ ଗୋଟେ ଗ୍ଲାସ୍ ଦେଇଦିଅ। ଆସିକି ପହଞ୍ଚିଗଲା ବଡ଼, ଆସି ପହଞ୍ଚି ଯାଇଛି ସାଇ।
ନିଅ, ଅଧା ଟିକେ ପିଇଲେ ଯାଉ।
ବୋଉ, ନାନୀ, ସାଇ, ବାପା ଆସିକି ଖାଇକି ଗଲେଣି। ସମସ୍ତେ ଆସିକି ପହଞ୍ଚିଗଲେ।
ଆମେ ପିଇବୁ।
ଏଇଟା ଭଲ ଜିନିଷଟା, ନେ ମାରେ ପିଇସି।
ମୁଁ ପିଇ।
ତମେ ପିଉନ, ପିଇବି।
ତୁ ପିଇ।
କେଟୁ କ'ଣ ଖା ପିଉଛୁ? କେଟୁର କୋଉ ଥଣ୍ଡା?
କେଟୁର କଳା ଥଣ୍ଡା। ତୁ ଏଇ ଥଣ୍ଡାଟା ପିଇଦେ। ମୁଁ ପିଇବିନି। ପିଇ, ଏଇଟା ପିଇବି, ଥଣ୍ଡା ଲାଗୁଛି ବେଶୀ।
ସେ ଦି ଜଣ ପିଇବେ, ଖାଇପାରିବେ?
ସେ ଖାଉଛନ୍ତି, ସେ ଖାଇପାରିବେନି, ସେ ଖାଉଥିବ। ବୋ, ଖାଉନୁ ତୁ? କାହିଁ ସେଠି ଥୋଇକି ବସିଲୁ? ତୁ ତ ସେ ଆସନ୍ତୁ।
ଖାଅ।
ଦହି ଖାରେ। ଦହି ଦେଇଦେ।
ତୁ ଏପଟକୁ ପଳେଇ ଆସୁନୁ, ଇଆଡ଼େ ପଳେଇ ଆ, ତୁ ଏଠିକି ପଳେଇ ଆ। ଏ ତଳେ ବ, ଏଇଠି ବ, ଏଇଠି ବସ। ଏ ତଳେ ବସ, ସେଠି ଖା।
କେଟୁ, ଖାଉଛୁ? ଅନେଇଲୁ, ଏଇ ଦେଖେ।
ଅନା, ଆମକୁ ନା ଭିଡ଼ିଓ ବନେଇ। ଆରେ, ଆମକୁ ଦିଅନି।
ଏବେ ବୋଉକୁ ନାନୀକି ଛାଡ଼ିବାକୁ ଆସିଥିଲି ଘରକୁ। ପୁଣି ଆମର ପ୍ରୋଗ୍ରାମ୍ ହେଲା କି ବବୁଲ ଭଉଣୀ ଘରକୁ ଯିବା ପାଇଁ। ତ ଆମେ ଏବେ ବୋଉରିକା ସମସ୍ତେ ମିଶି ବବୁଲଙ୍କ ଭଉଣୀ ଘରକୁ ଯିବୁ। ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ମୋର ମନେ ନାହିଁ। ତ ସେଠୁ ଫେରିକି ଆମେ ପୁଣି ଭୁବନେଶ୍ୱର ଗଲୁ ଭାରି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.